Welcome to Divine Insights. ଆଜିର କ୍ଲାସରେ ଆମେ ଡିସ୍କସନ କରିବା +3ରେ ଯୋଉ ରହିଛି ଓଡ଼ିଆସାହିତ୍ୟରେ'ମଧ୍ୟଯୁଗୀୟ'ସାହିତ୍ୟର ବିକାଶଧାରା ସମ୍ପର୍କରେ ଆମେ ଡିସ୍କସନ କରିବା, ଯୋଉଠି ରହିଛି ଫାର୍ଷ୍ଟ ଇୟରର ଫାର୍ଷ୍ଟ ସେମିଷ୍ଟାରର କୋର ପେପର 2ର ୟୁନିଟ 1ରେ ରହିଛି ମଧ୍ୟଯୁଗୀୟ ସାହିତ୍ୟର ବିକାଶଧାରା, ଯୋଉଗୁଡ଼ିକ କି ଏଗୁଡ଼ିକ ଏକ୍ସାମରେ ପଡେ ସିଲେକ୍ସନ କ୍ୱେଶ୍ଚିନ୍। ସୋ ଏଗୁଡ଼ିକ ଆମେ ଡିସ୍କସନ କରିବା। ଓଡ଼ିଆ ସାହିତ୍ୟରେ ପଞ୍ଚଦଶ ଶତାବ୍ଦୀର ସାରଳା ଯୁଗ ଆଦିଯୁଗ ନାମରେ ଖ୍ୟାତ ଥିଲା। ତାଙ୍କ ପରେ ଷୋଡଶ ଶତକରେ ପଞ୍ଚସଖା ଯୁଗ ସାହିତ୍ୟର ଅୟମାରମ୍ଭ ଘଟେ। ହେଲା କି? ଏହି ସମୟରେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ ପ୍ରମୁଖ ପଞ୍ଚସଖା ନିଜ ଲେଖନୀ ମୁନରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଏମାନଙ୍କର ସୃଷ୍ଟି ସମ୍ଭାର ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ବେଶ ସମୃଦ୍ଧ କରିପାରିଥିଲା। ମଧ୍ୟଯୁଗୀୟ ପଦ୍ୟ ସାହିତ୍ୟ ଥିଲା ଏକ ସମୃଦ୍ଧିଶାଳୀ ସାହିତ୍ୟ ଯୁଗ। ତାହେଲେ ଆମେ କଣ ଜାଣିଲେ? ଫାର୍ଷ୍ଟ ପାରାଗ୍ରାଫରେ ପଞ୍ଚଦଶ ଶତାବ୍ଦୀର ସାରଳା ଯୁଗକୁ ଆଦି ଯୁଗ ନାମରେ ନାମିତ କରାଯାଇଛି। ତାଙ୍କ ପରେ ଷୋଡଶ ଶତକରେ ପଞ୍ଚସଖାଙ୍କ ଦ୍ଵାରା ସାହିତ୍ୟର ଅୟମାରମ୍ଭ ଘଟିଥିଲା। ତତ୍ପରେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ବେଶ ରୁଦ୍ଧିମନ୍ତ କରିପାରିଥିଲା। ମଧ୍ୟଯୁଗୀୟ ପଦ୍ୟ ସାହିତ୍ୟ ଥିଲା ଏକ ସମୃଦ୍ଧିଶାଳୀ ସାହିତ୍ୟ ଯୁଗ। ଏହାର କାବ୍ୟାଦର୍ଶ ସ୍ୱତନ୍ତ୍ର ଥିଲା। ରୀତି ସାହିତ୍ୟ ସମ୍ପୂର୍ଣ୍ଣ ସଂସ୍କୃତ କାବ୍ୟ ସହିତ ପ୍ରଭାବିତ ସାହିତ୍ୟ ଯୁଗ ଥିଲା। ଓଡ଼ିଆ ରୀତି ଯୁଗ ସଂସ୍କୃତ କାବ୍ୟ ସାହିତ୍ୟରେ ଥିଲା ସମ୍ପୂର୍ଣ୍ଣ ପ୍ରତିସିଦ୍ଧ, ମାନେ ପ୍ରସିଦ୍ଧ। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ଏଇ ଯୁଗୀୟ କାବ୍ୟ ସହିତ ଥିଲା ସମ୍ପୂର୍ଣ୍ଣ ପାଣ୍ଡିତ୍ୟ ଓ କବିତ୍ୱମୟ ପ୍ରଜ୍ଞା ଓ କଳ୍ପନାର ଜଳ୍ପନାର ବିଡ଼ମ୍ବିତ କବିତ୍ୱର ପ୍ରାଚୁର୍ଯ୍ୟପୂର୍ଣ୍ଣ କାବ୍ୟ ସାହିତ୍ୟ ଥିଲା ମଧ୍ୟଯୁଗୀୟ ସାହିତ୍ୟ। ଏହି ସମୟରେ କବିମାନେ ଥିଲେ ଦିବ୍ୟାନନ୍ଦର, ସମ୍ପୂର୍ଣ୍ଣ ଦିବ୍ୟାନନ୍ଦର କବିକୁଳ। ଓଡ଼ିଆ ସାହିତ୍ୟରେ ରୀତି ସାହିତ୍ୟ ଥିଲା ଏକ ମହିମାମୟ ସାହିତ୍ୟିକ ଯୁଗ। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ ମର୍ଯ୍ୟାଦାବନ୍ତ କରିବାରେ ରୀତିଯୁଗୀୟ ସାହିତ୍ୟ ସାଧକ ମାନଙ୍କର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମଧ୍ୟଯୁଗୀୟ ପଦ୍ୟ ସାହିତ୍ୟ ଓଡ଼ିଆ ସାହିତ୍ୟରେ ଏକ ଅବିସ୍ମରଣୀୟ ସାହିତ୍ୟିକ ସମୟ। ଏହି ଯୁଗରେ କଣ ହୋଇଥିଲା? ଷୋଡଶ ଶତକ ବା ପଞ୍ଚସଖା ଯୁଗରେ ଭୂୟ ବିକାଶ ଘଟି ଊନବିଂଶ ଶତକରେ ମଧ୍ୟଭାଗ ପର୍ଯ୍ୟନ୍ତ 350 କାଳ ପରିବ୍ୟାପ୍ତି ହୋଇଥିଲା। ତାହେଲେ ବର୍ତ୍ତମାନ ଆମେ ଏଇ ପରିଚ୍ଛେଦଟିରେ ଆଲୋଚନା କରୁଛେ ମଧ୍ୟଯୁଗୀୟ କାବ୍ୟାଦର୍ଶ ସମ୍ପର୍କରେ, ଯେଉଁ ଯୁଗରେ କାବ୍ୟ ସାହିତ୍ୟ ଥିଲା ସମ୍ପୂର୍ଣ୍ଣ ପାଣ୍ଡିତ୍ୟ ଓ କବିତ୍ୱପୂର୍ଣ୍ଣ। ଆହୁରି ମଧ୍ୟ ଏହି ଯୁଗରେ ରୀତି ସାହିତ୍ୟର ମହିମା ସମ୍ପୂର୍ଣ୍ଣ ଓଡ଼ିଆ ସାହିତ୍ୟକୁ ସମଗ୍ର ଭାରତରେ ପ୍ରସିଦ୍ଧ କରାଇ ପାରିଥିଲା। ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ ମର୍ଯ୍ୟାଦାବନ୍ତ କରିବାରେ ରୀତିଯୁଗୀୟ ସାହିତ୍ୟ ସାଧକ ମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ମଧ୍ୟଯୁଗୀୟ ପଦ୍ୟ ସାହିତ୍ୟ ଓଡ଼ିଆ ସାହିତ୍ୟରେ ଏକ ଅବିସ୍ମରଣୀୟ ସାହିତ୍ୟିକ ସମୟ କହିଲେ ଅତ୍ୟୁକ୍ତି ହେବନି, ଯାହାର ପରିସୀମା ହେଉଛି ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ 350 ବର୍ଷ କାଳ। ମନେ ରଖିବେ, କୋଉ ସମୟ ପର୍ଯ୍ୟନ୍ତ ଠାରୁ କୋଉ ସମୟ ପର୍ଯ୍ୟନ୍ତ ରୀତି ଯୁଗର ପରିବ୍ୟାପ୍ତି ହୋଇଥିଲା? ଉତ୍ତରଟି ଆସିବ ଷୋଡଶ ଶତକ ବା ପଞ୍ଚସଖା ଯୁଗରେ ଭୂୟ ବିକାଶ ଘଟି ଊନବିଂଶ ଶତକରେ ମଧ୍ୟଭାଗ ପର୍ଯ୍ୟନ୍ତ 350 କାଳ, 350 ବର୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ମଧ୍ୟଯୁଗୀୟ ସାହିତ୍ୟର ଯୁଗ, ଯେଉଁଟିକୁ ଆମେ ତାର ଅନ୍ୟ ନାମ ରୀତି ଯୁଗ, ଭଞ୍ଜ ଯୁଗ ନାମରେ ମଧ୍ୟ ଏହାକୁ ନାମିତ କରାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା ମଧ୍ୟଯୁଗୀୟ ସାହିତ୍ୟ ମୁଖ୍ୟତଃ ଏକ ସମୃଦ୍ଧିଶାଳୀ କାବ୍ୟ ସାହିତ୍ୟିକ ପରମ୍ପରାର ଯୁଗ। ଏହା ଏକ କାବ୍ୟ ସାହିତ୍ୟିକ ପରମ୍ପରାର ଯୁଗ ଅଟେ।
ସାରଳା ଦାସଙ୍କ ପାଖରୁ କାବ୍ୟ ଓ ମହାକାବ୍ୟ ସୃଷ୍ଟି ହୋଇଛି। ତାହେଲେ କାହା ନିକଟରୁ କାବ୍ୟ ଓ ମହାକାବ୍ୟ ସୃଷ୍ଟି ହୋଇଛି? ଆଦି କବି ଶୂଦ୍ର ମୁନି ଭାବରେ ସାହିତ୍ୟ ଜଗତରେ ପରିଚିତ ସାରଳା ଦାସଙ୍କ ଠାରୁ କାବ୍ୟ ଓ ମହାକାବ୍ୟ ମାନ ସୃଷ୍ଟି ହୋଇଛି। ସାହିତ୍ୟ ରାଜ୍ୟରେ କବିତା କବିର ମାନସ ସନ୍ତାନ। ତାହେଲେ ସାହିତ୍ୟ ରାଜ୍ୟରେ କବିତା କଣ? କବିର ମାନସ ସନ୍ତାନ ସଦୃଶ। କବି ହେଉଛନ୍ତି ତାର ସ୍ରଷ୍ଟା, ତାର ପିତା ହେଉଛନ୍ତି କବି। କବିତ୍ୱର କବିର ଭାଗବତ ସମ୍ପର୍କ ଓ କବିତ୍ୱ ନୈସର୍ଗିକ ଭାବାନ୍ତର ଭାବରୁ ଦେଇ ଏହା ଗତି କରିଛି। କାବ୍ୟ ସୃଷ୍ଟି ସହିତ ରାଜ୍ୟରେ ପ୍ରାଚୀନ ରୀତିର କଳାଶିଳ୍ପ ଏହାର ମର୍ଯ୍ୟାଦା ରହିଛି। କାବ୍ୟକୁ ଜୀବନର ମହାଭାଷ୍ୟ ରୂପେ ଗ୍ରହଣ କରିଦେଇଛନ୍ତି କାବ୍ୟିକମାନେ। ମୁଖ୍ୟତଃ ସାରଳା ଦାସଙ୍କ ପାଖରୁ ପ୍ରକୃତ କାବ୍ୟ ଯୁଗର ପ୍ରାରମ୍ଭ ଘଟିଥିବାର ଜଣାଯାଏ। ଷୋଡ଼ଶ ଶତକରେ ବା ପ୍ରାକ୍ ରୀତି କାଳରେ ପ୍ରେମାଖ୍ୟାନ ମୂଳକ କାଳ୍ପନିକ ଓ ପୌରାଣିକ କାବ୍ୟ ସାହିତ୍ୟରେ ଲଳିତ ପରିପ୍ରକାଶ ଘଟିଲା। ଏହି ଯୁଗକୁ ଯଥାର୍ଥ କାବ୍ୟ ଯୁଗର ପ୍ରାରମ୍ଭ ଘଟିଛି କହିବା ସମୀଚୀନ ହେବ। ଏହି ସମୟର କାବ୍ୟର ପ୍ରେମ ଓ ଶୃଙ୍ଗାର ରସର ସୂତ୍ରପାତ ଘଟି ସଂସ୍କୃତ ସାହିତ୍ୟର ରୀତି, ରସ, ଗୁଣ, ଧ୍ୱନି ଓ ବକ୍ରୋକ୍ତିର ପରିପ୍ରକାଶ ଘଟିଥିଲା। ନାୟକ ଓ ନାୟିକାର ବିରହ, ମିଳନ, ମଧୁର ଶୃଙ୍ଗାର ରସର ପରିପ୍ରକାଶ ଘଟିଲା। କାବ୍ୟର ଯୌବନ ଓ ରସ ସୃଷ୍ଟି ଏକ ମାଦକତା ଅଟେ। ତାହେଲେ କଣ ବର୍ତ୍ତମାନ ଆମେ ଜାଣିଲେ କାବ୍ୟ ଯୁଗରେ କିଭଳି କାବ୍ୟ ଗୁଡିକ ପ୍ରଥମେ ଷ୍ଟାର୍ଟିଂ ହୋଇଥିଲା, ଆରମ୍ଭ ହୋଇଥିଲା। ଆଦି କବି ସାରଳା ଦାସଙ୍କ ନିକଟରୁ କାବ୍ୟ ମାନଙ୍କର ସୃଷ୍ଟି ହୋଇଥିବାର ଜଣାଯାଏ, ଯେଉଁଥିରେ କଣ ହୋଇଥିଲା? କାବ୍ୟ ଯୁଗର ପ୍ରାରମ୍ଭରେ ଘଟିଥିଲା କିଛି ସମୀଚୀନ। ଏହି ସମୟର କାବ୍ୟରେ କଣ ଦେଖିବାକୁ ମିଳେ? ପ୍ରେମ ଓ ଶୃଙ୍ଗାର ରସର ସୂତ୍ରପାତ ଦେଖିବାକୁ ମିଳେ। ଏଇଟା କୋଉଠୁ ଆସିଛି? ସଂସ୍କୃତ ସାହିତ୍ୟର ରୀତି, ରସ, ଗୁଣ, ଧ୍ୱନି ଓ ବକ୍ରୋକ୍ତିର ପରିପ୍ରକାଶ ଓଡ଼ିଆସାହିତ୍ୟରେ ଘଟିଥିଲା। ନାୟକ ଓ ନାୟିକାର ବିରହ, ମିଳନ, ମଧୁର ଶୃଙ୍ଗାର ରସର ପରିପ୍ରକାଶ ଘଟିଲା। କାବ୍ୟର ଯୌବନ ଓ ରସ ସୃଷ୍ଟିରେ ମାଦକତା ଲାଭ କଲା। ପୌରାଣିକ କାଳ୍ପନିକ ବିଷୟରେ କବି କଳ୍ପନା ଓ ରସର ଅବତାରଣା କାବ୍ୟ ମାନଙ୍କରେ ହେଲା ମୁଖ୍ୟ ଉପାଦାନ। ତାହେଲେ ଆମେ ଯଦି ପ୍ରଶ୍ନଟି ପାଇବା, ରୀତି ଯୁଗରେ କାବ୍ୟ ମାନଙ୍କର ମୁଖ୍ୟ ଉପାଦାନ କଣ? କେୟାରଫୁଲି ବିଷୟଟିକୁ ଶୁଣନ୍ତୁ। ଇଏ କୋର ୱାନ ଭଳି ନୁହେଁ, ଇଏ କୋର ୱାନ ଠାରୁ ଟିକେ ଅଲଗା। ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ମନ ଦେଇକି ଶୁଣିଲେ ଆପଣମାନେ ମନେ ରଖିପାରିବେ। ପୌରାଣିକ କାଳ୍ପନିକ ବିଷୟ କବି କଳ୍ପନା ଓ ରସ ଅବତାରଣା। କଳ୍ପନା ଏବଂ ରସର ଅବତାରଣା ହେଉଛି କାବ୍ୟିକ ଯୁଗର କାବ୍ୟ ମାନଙ୍କର ମୁଖ୍ୟ ଉପାଦାନ। ପ୍ରାକ ରୀତି କାବ୍ୟର ସୃଷ୍ଟି ଘଟିଥିଲା ଷୋଡ଼ଶ ଶତକରେ। ଷୋଡ଼ଶ ଶତକରେ ପରେ ପ୍ରାଚୁର୍ଯ୍ୟମୟ କାବ୍ୟ ଯୁଗର ସୃଷ୍ଟି ଘଟିଛି। ରସ ହେଉଛି ଏହି କାବ୍ୟର ମୁଖ୍ୟ ବିଷୟବସ୍ତୁ। ରସକୁ ତେଣୁ କାବ୍ୟର ଆତ୍ମା ବୋଲି କୁହାଯାଇଛି। ଆମେ ରସ କ୍ଲାସରେ ଏସବୁ ଜିନିଷ ବିଷୟରେ ଜାଣିଥିଲେ। ତାହା ପୁଣି ଶୃଙ୍ଗାର ଆଦିର ସିଦ୍ଧିତ। ଏହି ଯୁଗକୁ ରୀତି ଯୁଗ ନାମରେ ନାମିତ କରାଯାଇଛି। ଏହି ଯୁଗର କାବ୍ୟିକ ମାନଙ୍କ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଅର୍ଜୁନ ଦାସ, ପ୍ରତାପ ରାୟ, ଶିଶୁଶଙ୍କର, ନରସିଂହ ସେଣ, ବନମାଳୀ ଦାସ, ବିଷ୍ଣୁ ଦାସ, ଦେବଦୁର୍ଲଭ ଦାସ, କାର୍ତ୍ତିକ ଦାସ, ପୁରୁଷୋତ୍ତମ ଦାସ, ଧନଞ୍ଜୟ ଭଞ୍ଜ ପ୍ରମୁଖ ସ୍ରଷ୍ଟା କାଳ୍ପନିକ, ପୌରାଣିକ, ପ୍ରେମାଖ୍ୟାନ ମୂଳକ କାବ୍ୟମାନ ରଚନା କରିଛନ୍ତି। ସପ୍ତଦଶ ଶତାବ୍ଦୀୟ କାବ୍ୟ ଯୁଗ ବା ରୀତି ଯୁଗ ନାମରେ ଏହା ନାମିତ। ସେ କାଳ୍ପନିକ, ପୌରାଣିକ ଓ ପ୍ରେମାଖ୍ୟାନ ମୂଳକ ବହୁ କାବ୍ୟ ରଚନା କରିଛନ୍ତି। କାବ୍ୟରେ ରସ, ଗୁଣ, ରୀତି, ଧ୍ୱନି, ବକ୍ରୋକ୍ତି ଓ ଅଳଙ୍କାରର ପରିପ୍ରକାଶ ଘଟାଇ ରୀତି କାବ୍ୟ କୋଣାର୍କଟିକୁ ସେ ନିର୍ମାଣ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସଂସ୍କୃତ ପ୍ରତି ଶ୍ରଦ୍ଧା। ଉପେନ୍ଦ୍ର ଭଞ୍ଜଙ୍କ ବ୍ୟତୀତ ଏହି ପର୍ବର ଭୂପତି ପଣ୍ଡିତ ସଦାନନ୍ଦ, କବିସୂର୍ଯ୍ୟ ବଳଦେବ ରଥ ପ୍ରମୁଖ ହେଉଛନ୍ତି କବି କାବ୍ୟ ସୃଷ୍ଟି କରିଛନ୍ତି। ଏଇଠି ଆମେ କ୍ଲାସଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସରେ ଆମେ କାବ୍ୟ ଯୁଗର ଉତ୍ତର ପର୍ବ ଯେ ରୀତି ଯୁଗ କିଭଳି ହୋଇଥିଲା, ଏହି ସମ୍ପର୍କରେ ଆମେ ଆଲୋଚନା କରିବା।